ନମସ୍କାର। ଆଜିର କ୍ଲାସ୍ରେ ଆମେ ପୃଷ୍ଠା 4 ହେଲା, ପୃଷ୍ଠା 4 ସପ୍ତମ ଶ୍ରେଣୀ ଗଣିତ ବହିର ଆରମ୍ଭ କରିବା ପୂର୍ଣ୍ଣ ସଂଖ୍ୟାରେ ହେଲା। ପୃଷ୍ଠା 4 ପୂର୍ଣ୍ଣ ସଂଖ୍ୟା, ସପ୍ତମ ଶ୍ରେଣୀ ଗଣିତ ବହି। 4ରେ କ'ଣ ଅଛି ଆପଣଙ୍କର? ପ୍ରଥମେ ହେଲା କହୁଛି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିଭିନ୍ନ ପ୍ରକାର ଯେଉଁ ଯୋଗର ବିଭିନ୍ନ ପ୍ରକାର ନିୟମ ଅଛି ହେଲା। ୟା ପୂର୍ବରୁ ଆମେ କ'ଣ କ'ଣ ନିୟମ ଅଛି, ସଂବୃତ୍ତି ନିୟମ, ତାପରେ କ୍ରମବିନିମୟ ନିୟମ, ସହଯୋଗୀ ନିୟମ, ଏସବୁ ଗୁଡ଼ା ପୂର୍ଣ୍ଣ ସଂଖ୍ୟା ପାଳନ କରେ କି ନାହିଁ ସେଟା ଦେଖିବା ହେଲା। ପ୍ରଥମେ ସେ କ'ଣ କହିଛି ଦେଖିବା। ସେ କିଛି ଯୋଗ କରିବା ପାଇଁ ଦେଇଛି ହେଲା। କରେ ଦେଇଛି ଯୁକ୍ତ 5 ଯୁକ୍ତ 7 ହେଲା, କେତେ ହେବ? ଯୁକ୍ତ 12 ହେଲା। ଏମିତି ଖରେ କ'ଣ ଦେଇଛି? ଯୁକ୍ତ 6 ଯୁକ୍ତ ବିୟୋଗ 3 କେତେ ହେଲା? ଯୁକ୍ତ 3 ହେଲା। ଏମିତି ଗରେ କେତେ ଦେଇଛି? ବିୟୋଗ 7 ଯୁକ୍ତ ଯୁକ୍ତ 6 ହେଲା କେତେ? ବିୟୋଗ 1 ହେଲା। ତାପରେ ଘରେ କେତେ ଦେଇଛି? ବିୟୋଗ 4 ଯୁକ୍ତ ବିୟୋଗ 5। ଦୁଇଟା ଯାକ ଯେତେବେଳେ କ'ଣ କହିଛି ଆପଣଙ୍କୁ, ଋଣାତ୍ମକ ସଂଖ୍ୟା ଦୁଇଟା ଯାକ ଯୋଗ କରିଦେବେ ଆଉ ଚିହ୍ନ ଋଣାତ୍ମକ ରହିବ ହେଲା। ଆଚ୍ଛା, ତାପରେ କହୁଛି ଏ ଚିହ୍ନ ଏଗୁଡ଼ାକୁ ଦେଖିଲା ପରେ, ଉତ୍ତର ଦେଖିକି ଆମେ ଜାଣିଲେ ଯଦି ଦୁଇଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ କରିବା ତାହେଲେ ସେଟା ବି ଗୋଟେ ଉତ୍ତର, ଯୋଗଫଳଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ତାହେଲେ କ'ଣ କଲେ ଏଠି ସଂବୃତ୍ତି ନିୟମ ପାଳନ କରୁଛି ହେଲା। ସଂବୃତ୍ତି ନିୟମ ପାଳନ କରେ ହେଲା। ପ୍ରଥମରେ ହେଇଗଲା। ତାପରେ ଦ୍ୱିତୀୟରେ ତାପରେ ସେ ଯୋଗ କରିବା ପାଇଁ ଦେଇଛି। କ'ଣ କହିଛି? କରେ ଯୁକ୍ତ 3 ଯୁକ୍ତ ଯୁକ୍ତ 5 ହେଲା, ହେଲା ଯୁକ୍ତ 8, କହୁଛି ଯୁକ୍ତ 8 ଯୁକ୍ତ ବିୟୋଗ 7 ହେଲା, କେତେ ହେଲା? ବଡ଼ ସଂଖ୍ୟାରେ ସାନ ସଂଖ୍ୟାଟା ବିୟୋଗ କରିଦେବ, କେତେ ହେଲା? 8ରୁ 7 କଲେ 1, ଆଉ ଚିହ୍ନ ବଡ଼ ସଂଖ୍ୟାର ଚିହ୍ନ ହେଲା। ଗ କହୁଛି ବିୟୋଗ 3 ଯୁକ୍ତ ଯୁକ୍ତ 4 ହେଲା, କେତେ ହେବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ଏମିତି ଯେତେବେଳେ ଚିହ୍ନ ଅଲଗା ଅଲଗା ଅଛି ହେଲା, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ, କ'ଣ କରିବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ବିୟୋଗ କରିଦେବେ, କେତେ ହେଲା? 1, ଆଉ ବଡ଼ ସଂଖ୍ୟାର ଚିହ୍ନ ଯାହା ରହିବ ସେଇଟା ହେଲା। ତାପରେ ଖରେ ଅଛି ବିୟୋଗ 4 ଯୁକ୍ତ ବିୟୋଗ 2 ହେଲା, ତ କ'ଣ ଧନାତ୍ମକ ଋଣାତ୍ମକ ଋଣାତ୍ମକ ହେଲା। ଯଦି ଧନାତ୍ମକ ଧନାତ୍ମକ ଥିବ ଯୋଗ ହେଇଯିବ, ଯଦି ଧନାତ୍ମକ ଋଣାତ୍ମକ ଥିବ କ'ଣ କରିବେ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ବିୟୋଗ କରିବେ ହେଲା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ବିୟୋଗ କରିବେ, ଆଉ ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ଚିହ୍ନଟା ସେଇଟା ରହିବ ହେଲା। ସେମିତି ଋଣାତ୍ମକ ଋଣାତ୍ମକ ଥିଲେ ବି ଧନାତ୍ମକ ଧନାତ୍ମକ ଋଣାତ୍ମକ ଋଣାତ୍ମକରେ କ'ଣ ହୁଏ? ଯୋଗ ହେଇଯାଏ ସଂଖ୍ୟା ଗୁଡ଼ା, ଚିହ୍ନ ଯାହା ସଂଖ୍ୟା ଦୁଇଟାର ଚିହ୍ନ ସେଇଟା ସମାନ ହେଲା। କାହିଁକିନା ଏମାନଙ୍କ ଦୁଇଟା ଯାକ ସମାନ ଚିହ୍ନ, କିନ୍ତୁ ଏଠି କ'ଣ ବଡ଼ ସଂଖ୍ୟାର ଯାହା ଚିହ୍ନ ହୁଏ ସେଇଟା ନିଆଯାଏ ହେଲା। 6 ଆଉ ବିୟୋଗ ହେଲା। ତାପରେ ଡାହାଣ ପାଖରେ କ'ଣ ଅଛି ଦେଖିବା। ଯୁକ୍ତ 5 ଯୁକ୍ତ, ଆଚ୍ଛା ଏହାର ଅଲଗା ଦେଇଛି ହେଲା। ଏଠି ଯୁକ୍ତ 5 ଯୁକ୍ତ ଯୁକ୍ତ 3, ଏଠି ଯୁକ୍ତ 5 ଯୁକ୍ତ ଯୁକ୍ତ 3 ହେଇଗଲା କେତେ? ଯୁକ୍ତ 8। ଏଠି ମାନେ ଏଟାକୁ ଓଲଟେଇ ଦେଇଛି ହେଲା, ଏଇ ଜାଗାରେ ସେ ଓଲଟା ଲେଖିଛି। ବିୟୋଗ 7 ଯୁକ୍ତ ଯୁକ୍ତ 8 କ'ଣ ହେବ? ସେଇ ସମାନ ଯୁକ୍ତ 1। ଏଠି କ'ଣ କହିଛି? ଯୁକ୍ତ 4 ଯୁକ୍ତ ବିୟୋଗ 3 କ'ଣ ହେବ? ଯୁକ୍ତ 1। ଏଠି ବିୟୋଗ 2 ଯୁକ୍ତ ବିୟୋଗ 4 କ'ଣ ହେବ? ବିୟୋଗ 6 ହେଲା। ଆଚ୍ଛା, ଏଥିରୁ କ'ଣ ଦେଖିଲେ? ଯଦି ଆମେ ସଂଖ୍ୟା ଗୁଡ଼ାକୁ ବଦଳେଇ ଦେଉଛେ, ୟାକୁ ୟା ଜାଗାରେ ୟାକୁ ୟା ଜାଗାରେ ବି ନେଇଯାଉଛେ, ତାହେଲେ ଉତ୍ତର କ'ଣ ରହୁଛି? ସବୁ ସମାନ ରହୁଛି ହେଲା। ତାହେଲେ କ'ଣ ଏଇଟା ସହଯୋଗୀ ନିୟମ ପାଳନ ହେଲା। ତ ଏଇଟା କ'ଣଟା? ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ। ଏଇଟା କ'ଣ କହୁଛୁ ଆମେ? ସହଯୋଗୀ ନିୟମ ହେଲା, ସରି ସହଯୋଗୀ କହୁଛୁ, କ୍ରମ ବିନିମୟ ହେଲା, କ୍ରମ ବିନିମୟ ନିୟମ ବି ପାଳନ ହେଉଛି ହେଲା, କ୍ରମ ବିନିମୟ ନିୟମ ହେଲା। ତାହେଲେ ଯୋଗ ପ୍ରକ୍ରିୟା କ'ଣ କଲା? ପୂର୍ଣ୍ଣ କ୍ଷେତ୍ର ପାଇଁ ବି କ୍ରମ ବିନିମୟ ନିୟମ ପାଳନ କରୁଛି ହେଲା। ତାପରେ କ'ଣ ଦେଖିବା? ନୂଆ ଜିନିଷ ଆଉ ଗୋଟେ ହେଲା, ନୂଆ ଜିନିଷ ନୁହଁ, ସେଟା ଆଗରୁ ଶିଖିଛୁ ଆମେ ସହଯୋଗୀ ନିୟମ ହେଲା, ସେଇଟାକୁ ଆମେ କରିକି ଦେଖିବା। ବିୟୋଗ 3 ଯୁକ୍ତ ବିୟୋଗ 5 ଯୁକ୍ତ ବିୟୋଗ 2। ପ୍ରଥମେ ଏ ଦୁଇଟାକୁ ଯୋଗ କରିବା, ତାପରେ ଏଇଟାକୁ ଯୋଗ କରିବା ହେଲା। ଉତ୍ତର କେତେ ହେବ? ପ୍ରଥମେ।
3 ଯେମିତି ଥିଲା ସେମିତି ରହିବ। ଏ ପାଖକୁ ଯୋଗ କରିବା, ଯେହେତୁ ଏଇଟା ଋଣାତ୍ମକ, ଏଇଟା ଋଣାତ୍ମକ, କ'ଣ ସଂଖ୍ୟା ଗୁଡ଼ା ଯୋଗ ହେଇଯିବ, ଚିହ୍ନ ସମାନ, ଦୁଇ ଜଣଙ୍କର ଯାହା ଚିହ୍ନ ଅଛି ସେଇଟା ରହିବ। ଚିହ୍ନ ସମାନ ହେଲା 5 2 7। ଏବେ କ'ଣ ଦୁଇଟା ଯାକ ଋଣାତ୍ମକ ସଂଖ୍ୟା, ସଂଖ୍ୟା ଗୁଡ଼ା ଯୋଗ ହେଇଯିବ। ସଂଖ୍ୟା ମାନେ ଏଇ ସଂଖ୍ୟା ଗୁଡ଼ା ଯୋଗ ହେବ, ଆଉ ଚିହ୍ନ ଯେମିତି ସେମିତି ରହିବ ହେଲା। 7 3 10 ବିୟୋଗ ହେଲା, ଉତ୍ତର ହେଲା ଏତିକି। ଆଉ ଏଟାକୁ ଯଦି ମୁଁ ଓଲଟା ଏମିତି ଲେଖିବି, 3 ଯୁକ୍ତ ବିୟୋଗ 5 ହେଲା, ତ କ'ଣ କରିବି ମୁଁ ଯଦି ଏଇ ଦୁଇଟା ସଂଖ୍ୟାକୁ ପ୍ରଥମେ ଯୋଗ କଲି, ତାପରେ ବିୟୋଗ 2କୁ ଅଲଗା ଯୋଗ କଲି, କେତେ ଆସିବ? 5 3 ହେଇଗଲା, 3 ଆଉ 5 ମିଶିଗଲା 8, ହେଲା, ଯୁକ୍ତ ବିୟୋଗ 2, ଉତ୍ତର କେତେ ହେଲା? ବିୟୋଗ 10। ତାହେଲେ କ'ଣ କରିବି ଦେଖିଲି, ତାହେଲେ ଏଇଥିରେ ବି ଏଇଟା ଯାହା ଏଇଟା ଯାହା ହେଲା। ତାହେଲେ କ'ଣ କରିବି? ଏ ଯୁକ୍ତ ବି ପ୍ଲସ୍ ସି ସମାନ ଏ ପ୍ଲସ୍ ବି ଯୁକ୍ତ ସି ହେଲା। ଏଇଟା କେଉଁ ନିୟମ ହେଲା? ଏଇଟା ସହଯୋଗୀ ନିୟମ ପାଳନ କରୁଛି ହେଲା। ତାହେଲେ କ'ଣ ପୂର୍ଣ୍ଣ ସଂଖ୍ୟା ପାଇଁ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ହେଲା। ସହଯୋଗୀ ନିୟମ ପାଳନ କରେ। ଏବେ ଆଚ୍ଛା, ୟା ପୂର୍ବରୁ ଆମେ ଆଉ ଗୋଟେ ସଂଖ୍ୟା ବି ଆମେ ଜାଣିଛୁ, କ'ଣ ଏଇଟା ନୂଆ ଜିନିଷ ହେଲା 5 ଯୁକ୍ତ 7। କୌଣସି ସଂଖ୍ୟାକୁ ଶୂନ୍ୟ ଯୋଗ କଲେ କେତେ ହୁଏ? ସେଇ ସଂଖ୍ୟା ହୁଏ ହେଲା। 9 ଯୁକ୍ତ 0 9, 6 ଯୁକ୍ତ 5 64। ଆଉ ବିୟୋଗ 3 ଯଦି କିଛି ସଂଖ୍ୟାରେ, ଆଚ୍ଛା, ଋଣାତ୍ମକ ସଂଖ୍ୟା ସହିତ ଯଦି ଶୂନକୁ ଯୋଗ ତାହେଲେ କ'ଣ ଋଣାତ୍ମକ ସଂଖ୍ୟା ହିଁ ହେବ ହେଲା। ତାହେଲେ କ'ଣ ଜାଣିଲୁ ଯେ ଏ ଯୁକ୍ତ 0 ସମାନ 0 ଏ ହେଲା, ସରି, ମାନେ ଏ ଶୂନକୁ କୌଣସି ବି ସଂଖ୍ୟା ସହିତ ଶୂନ ଯୋଗ କଲେ ସେଇ ସଂଖ୍ୟାଟି ହେବ। ଆଉ ଯଦି ଏ କୌଣସି ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ଶୂନ ସହିତ ଯୋଗ କଲେ ସେଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ ହେଲା। ଆଉ ଏଇଟା ତା ସାଙ୍ଗେ ଏଇଟା ଓଲଟା ହେଲା, ଶୂନ ଯୁକ୍ତ ଏ ହେଲା, ଏକା କଥା, ଏ ଯୁକ୍ତ ଶୂନ କିମ୍ବା ଶୂନ ଯୁକ୍ତ ଏ ଏକା କଥା ହେଲା। ତାପରେ ସେ କିଛି ପ୍ରଶ୍ନ ଦେଇଛି, ତାକୁ ଲେଖିବା, ଉତ୍ତର ବାହାର କରିବା ପାଇଁ କହିଛି ହେଲା। ଏକରେ ଦେଇଛି, କ'ଣ କହୁଛି? ଯୁକ୍ତ 5 ଯୁକ୍ତ ବିୟୋଗ 5 କେତେ ହେବ? ଏଗୁଡ଼ା କ'ଣ ପରସ୍ପର ବିଲୋମୀ ହେଲା, ତ କ'ଣ ହେବ? ଶୂନ ହେବ। ଯୋଗ ଗୋଟେ ସଂଖ୍ୟା ହେଲା, କ'ଣ ହେବ ଯଦି ମୁଁ ଆପଣଙ୍କୁ ଏମିତି ବି ଶିଖେଇଛି ନା, ଯଦି ଚିହ୍ନ ଅଲଗା ଅଲଗା ଥିବ, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ, କ'ଣ କରିବେ? ବଡ଼ ସଂଖ୍ୟାରେ ସାନ ସଂଖ୍ୟାଟା ବିୟୋଗ କରିଦେବେ। ତ ଦୁଇଟା ଯାକ ସଂଖ୍ୟା ସମାନ, ଗୋଟେ ସଂଖ୍ୟାରେ ଗୋଟେ ସଂଖ୍ୟାକୁ ବିୟୋଗ କରିଦିଅନ୍ତୁ, କେତେ ହେଉଛି? ଶୂନ ଆସୁଛି ହେଲା। ତାପରେ 2 ନମ୍ବର ପାଇଁ କ'ଣ କହିଛି? ବିୟୋଗ 8 ଆଉ ଯୁକ୍ତ ଯୁକ୍ତ 8 କେତେ ହେବ? ଶୂନ ହେବ। ସେମିତି 3 ନମ୍ବର ପାଇଁ ବିୟୋଗ 12 ଯୁକ୍ତ ଯୁକ୍ତ 12 କେତେ ହେବ? ଶୂନ ହେବ ହେଲା। ସେମିତି 4 ନମ୍ବର ପାଇଁ କ'ଣ କହୁଛି? ବିୟୋଗ 12 ଯୁକ୍ତ ଯୁକ୍ତ 12 କେତେ ହେବ? ଶୂନ ହେବ ହେଲା। ଯେତେବେଳେ ସମାନ ଦୁଇଟା ସଂଖ୍ୟା ହେଲା, ମାନେ ଗୋଟେ ଧନାତ୍ମକ ଆଉ ଗୋଟେ ଋଣାତ୍ମକ, ସଂଖ୍ୟା ଗୁଡ଼ା ସମାନ ହେଲା, ତାହେଲେ ଉତ୍ତର କାହିଁକି ସେମାନେ ପରସ୍ପର ଶୂନ ହେବ? କାହିଁକି ସେମାନେ ପରସ୍ପର ବିଲୋମୀ ହେବେ ହେଲା, ବିଲୋମୀ। ତାହେଲେ ଏଇ ଦୁଇଟା ସଂଖ୍ୟାକୁ ପରସ୍ପର କ'ଣ କୁହାଯାଏ? ଯୋଗାତ୍ମକ ବିଲୋମୀ କୁହାଯାଏ ହେଲା। ଏଇ ସଂଖ୍ୟାଟା ୟାର ଯୋଗାତ୍ମକ ବିଲୋମୀ, ଏଇ ସଂଖ୍ୟାଟା ୟାର ଯୋଗାତ୍ମକ ବିଲୋମୀ। ହେଲା ବିୟୋଗ 15। ତ ଏଠି କ'ଣ କରିବା? ବିୟୋଗ ଏ ଆଉ ଯୁକ୍ତ ଏ ହେଲା, ବିୟୋଗ ଏ ଆଉ ଯୁକ୍ତ ଏ କ'ଣ କରିବା? ଯୋଗାତ୍ମକ ବିଲୋମୀ ହେଲା, ଯୋଗାତ୍ମକ ବିଲୋମୀ। ତାହେଲେ ସେ କ'ଣ କହୁଛି? ସେ ପ୍ରଶ୍ନ ପଚାରିଛି ମୋତେ, କହୁଛି 7 ମାଇନସ୍ 7ରେ କେତେ ଯୋଗ କଲେ କହୁଛି ମାଇନସ୍ 7 କେତେ? ଶୂନ। ତାପରେ 2ରେ କେତେରେ ଯୋଗ କଲେ ବିୟୋଗ 4, ବିୟୋଗ 4 ହେବ କ'ଣ? ଶୂନ। ତାପରେ 3ରେ କ'ଣ କହିଛି? କହୁଛି ବିୟୋଗ 18ରେ କେତେ ଯୋଗ କଲେ ବିୟୋଗ 18 ହେବ କ'ଣ ହେବ? ଶୂନ। ଆଉ ସେମିତି 5ରେ କ'ଣ କହିଛି? ଡେସ୍ରେ ବିୟୋଗ 28 ଯୋଗ କଲେ ବିୟୋଗ 28 ହେବ କେତେ? ଶୂନ ହେଲା। ଆଚ୍ଛା, ଏଇଟା ଏମିତି କହିଛି, ତାହେଲେ କ'ଣ କରିବି? ବିୟୋଗ ଏ ଯୁକ୍ତ ଖାଲି ଏ ବା ଯୁକ୍ତ ଏ ସମାନ ସେଇ ଏକା କଥା, ଯୁକ୍ତ ଏ ଯୁକ୍ତ ବିୟୋଗ ଏ, ଉତ୍ତର କ'ଣ ହେବ? ଶୂନ ହେଲା। ଏଇଟା ଏମିତି ହେଇପାରେ କିମ୍ବା ଏ ପାଖ ଲେଖାଯାଉ ହେଲା, ଉତ୍ତର ସବୁବେଳେ ଶୂନ ହେଲା। ଏଇ ଯେଉଁ ନିୟମ ଏଇଟା କୁହାଯାଏ କ'ଣ? ବିଲୋମି ନିୟମ ପାଳନ।
ଏଇଟା କୁହାଯାଏ ବିଲୋମି ନିୟମ ହେଲା। କେଉଁଥିରେ? ଗୋଟେ ସଂଖ୍ୟାର ଧନାତ୍ମକ ଆଉ ଋଣାତ୍ମକ ଯେଉଁ ଚିହ୍ନ ଯଦି ଥିବ ହେଲା, ଗୋଟେ ସଂଖ୍ୟା ଥାଇକି ଧନାତ୍ମକ ଆଉ ଋଣାତ୍ମକ ଚିହ୍ନ ଅଲଗା ଅଲଗା ଥିଲେ ସେମାନେ ବିଲୋମି ନିୟମ ପାଳନ କରନ୍ତି ବୋଲି କହିପାରିବେ ହେଲା। ଆଉ ପରସ୍ପରକୁ ସେମାନଙ୍କୁ କ'ଣ କୁହାଯାଏ? ଯୋଗାତ୍ମକ ବିଲୋମି ହେଲା। ଏବେ ସେ ପଚାରୁଛି, କହୁଛି ଯୋଗ ପ୍ରକ୍ରିୟାର ବିଲୋମି ନିୟମ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ଥିଲା ନାହିଁ। କ'ଣ ପାଇଁ? କାହିଁକିନା ବିଲୋମି ନିୟମ ପାଳନ କରିବା ପାଇଁ ଗୋଟେ ସଂଖ୍ୟାକୁ ଋଣାତ୍ମକ ହେବା ଦରକାର, ଆଉ ସ୍ୱାଭାବିକ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ନଥିଲା ହେଲା। କାହିଁକି ଶୂନରୁ ଆରମ୍ଭ ହେଉଥିଲା, ଶୂନ ବାଁ ପାଖକୁ କିଛି ନଥିଲା ସେଥିରେ ହେଲା। କେଉଁଥିରେ? ସ୍ୱାଭାବିକ ସଂଖ୍ୟାରେ ହେଲା। ଏବେ ଉତ୍ତର ଲେଖିବା ପାଇଁ କହିଛି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗାତ୍ମକ ଏକ ଯୋଗଫଳ ଏକ ଋଣାତ୍ମକ ସଂଖ୍ୟା ହେଇଥିବ ହେଲା। ଦୁଇଟି ପୂର୍ଣ୍ଣ ସଂଖ୍ୟା ଯାହାର, ଆଚ୍ଛା ଏକଟେ ହେଲା, କହୁଛି ଏମିତି ଦୁଇଟା ସଂଖ୍ୟା ଲେଖିବା ହେଲା, ଦୁଇଟା ପୂର୍ଣ୍ଣ ସଂଖ୍ୟା ଯାହାର ଯୋଗଫଳ ଋଣାତ୍ମକ ହେଲା। ପୂର୍ଣ୍ଣ ସଂଖ୍ୟା ଦୁଇଟି ହେଲା, ଯୋଗଫଳ ଋଣାତ୍ମକ ହେଲା, ଯୋଗଫଳ ହେବ ଋଣାତ୍ମକ ହେଲା। ତ କହୁଛି ପ୍ରଥମେ କ'ଣ କହୁଛି? ଗୋଟେ ଧନାତ୍ମକ ଆଉ ଗୋଟେ ଋଣାତ୍ମକ ହେଲା, ଯୁକ୍ତ 2 ଯୁକ୍ତ ବିୟୋଗ 5, ଉତ୍ତର କେତେ ହେବ? ବିୟୋଗ 3 ହେଲା। ଠିକ୍ ହେଲା। ଖରେ କ'ଣ କହୁଛି? ଦୁଇଟି ଯାକ ଋଣାତ୍ମକ ହେଲା, ବିୟୋଗ 2 ଯୁକ୍ତ ବିୟୋଗ 3 ହେଲା, ହେଲା ବିୟୋଗ 5 ହେଲା ଉତ୍ତର ହେଲା। ତାପରେ ଗରେ କ'ଣ କହିଛି? ଦୁଇଟି ମଧ୍ୟରୁ ଗୋଟେ ଶୂନ ହେଇଥିବ, ତାହେଲେ କ'ଣ କରିବେ? ବିୟୋଗ 2 ଯୁକ୍ତ 0, ଉତ୍ତର କ'ଣ ହେବ? ବିୟୋଗ 2 ହେଲା। ତାପରେ 2 ନମ୍ବରରେ କ'ଣ କହୁଛି? କହୁଛି ଏମିତି ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଦିଅ ପ୍ରତ୍ୟେକ ସଂଖ୍ୟାଠାରୁ ସାନ କହୁଛି ହେଲା। ତାହେଲେ କ'ଣ କୁହ? ଯଦି ବିୟୋଗ 2 ଯୁକ୍ତ, ତାହେଲେ କ'ଣ ହେବ? ଏଠି କହୁଛି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ବିୟୋଗ 3 ହେଲା, ତାହେଲେ କହୁଥିଲା ବିୟୋଗ 5। ଏଠି କ'ଣ କହୁଛି? ତାହେଲେ ବିୟୋଗ 5ଟା ବିୟୋଗ 2ଠୁ ବି ସାନ ଆଉ ବିୟୋଗ 3ଠୁ ବି ସାନ ହେଲା। ସେ କ'ଣ କହୁଛି? ଦୁଇଟା ଏମିତି ପୂର୍ଣ୍ଣ ସଂଖ୍ୟା ଲେଖିବା ପାଇଁ କହୁଛି ତାହାର ଯୋଗଫଳଟା ତାଙ୍କ ଦୁଇ ଜଣଙ୍କ ମଧ୍ୟରୁ ସାନ, ଦୁଇ ଜଣଙ୍କ ଅପେକ୍ଷା ସାନ ହେଇଥିବ, ତାହେଲେ ତିନିଟା ଯାକ ଋଣାତ୍ମକ ସଂଖ୍ୟା ହିଁ ହେବ ହେଲା। ମାନେ ଦୁଇଟା ଯାକ ଋଣାତ୍ମକ ସଂଖ୍ୟା ହିଁ ହେବ। ଋଣାତ୍ମକ ସଂଖ୍ୟା ଦୁଇଟାକୁ ଯୋଗ କଲେ ହିଁ ତାର ଯୋଗଫଳ ଯେଉଁଟା ହେବ ସେ ଯୋଗ ଏଇ ଦୁଇଟା ସଂଖ୍ୟାଠୁ ବି ଛୋଟ ହେବ ହେଲା, ବା ସାନ ହେବ କରେ ହେଲା। ତାପରେ ଖରେ କ'ଣ କହୁଛି? କହୁଛି ଦୁଇଟା ପୂର୍ଣ୍ଣ ସଂଖ୍ୟା ଏମିତି ଲେଖିବା ଯେମିତି ସଂଖ୍ୟା ଦୁଇଟି ମଧ୍ୟରେ ଗୋଟିକ ଠାରୁ ସାନ ଆଉ ଅନ୍ୟଠାରୁ ବଡ଼ ହେବ। ହଁ, ଏମିତି ଗୋଟେ ସଂଖ୍ୟା ଲେଖ କହୁଛି। ତ ମୁଁ ଲେଖିବି କ'ଣ? ବିୟୋଗ 3 ଯୁକ୍ତ ଯୁକ୍ତ 1 ଯୁକ୍ତ 2 ହେଲା। ଉତ୍ତର କ'ଣ ହେବ? ବିୟୋଗ 1 ହେଲା। ତାହେଲେ ଏ ବିୟୋଗ 1ଟା କ'ଣ ଏଠି କ'ଣ ଲେଖିବି? ତାହେଲେ ଏଠି ବିୟୋଗ 5ଟା କ'ଣ ବିୟୋଗ 2ଠୁ ବଡ଼, ସରି ବିୟୋଗ 2ଟା ପୁଣି 5ଟା ବିୟୋଗ 3, 3 ବି ବଡ଼ ହେଲା, ଆଉ ଏଇଟା ବି ବଡ଼। ଏଠି କ'ଣ ହେଲା? ବିୟୋଗ 3ଟା ବିୟୋଗ 1 ଅପେକ୍ଷା ସାନ ହେଲା, ପୁଣି ବିୟୋଗ 2ଟା ସରି ଯୁକ୍ତ 2ଟା ବିୟୋଗ 1 ଅପେକ୍ଷା ବଡ଼ ହେଲା। ସେ କେମିତି କହିଛି, ଯେଉଁ ଜିନିଷଟା କହିଛି ମୁଁ ସେଇଟା ଲେଖୁଛି ହେଲା। ତାପରେ କରେ କ'ଣ କରୁଛି? ଲେଖିଥିବା ସଂଖ୍ୟା ଦୁଇଟି ମଧ୍ୟରୁ ପ୍ରତ୍ୟେକ ଠାରୁ ବଡ଼ ହେଲା। ତାହେଲେ କ'ଣ 3 ଯୁକ୍ତ 2 ସମାନ 5 ଲେଖିପାରିବି। ତାହେଲେ 5ଟା କ'ଣ 2 3ଠୁ ବି ବଡ଼ ଆଉ 5ଟା 2ଠୁ ବି ବଡ଼ ହେଲା। ଉତ୍ତର ମୋର ହେଇଗଲା। ତାପରେ 3 ନମ୍ବର ପ୍ରଶ୍ନ ସେ କ'ଣ କହିଛି? ୟା ପାଇଁ ମୁଁ ଲେଖିଦେଉଛି ଇଏ ଧନାତ୍ମକ ହେଲା, ବିୟୋଗ 5 ହେଲା ଋଣାତ୍ମକ ହେଲା। ତିନିର ପରେ କ'ଣ କହୁଛି? ସେ କହୁଛି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯେପରିକି ତାର ବିୟୋଗ ଫଳ କହୁଛି ଏକ ଋଣାତ୍ମକ ସଂଖ୍ୟା ହେବ ହେଲା। ତାହେଲେ 5 ବିୟୋଗ 8 କେତେ ହେଲା? ବିୟୋଗ 3 ହେଲା। ହେଲା ଯୁକ୍ତ 5 ଯୁକ୍ତ 8 ହେଲା। ତାପରେ ଖରେ କ'ଣ କହୁଛି? ତାପରେ କହୁଛି ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେବ ହେଲା, ଦୁଇଟା ଯୋଉ ସଂଖ୍ୟା ହେବ ତାଠୁ ସାନ ହେବ। ତାହେଲେ ଏଇଟା ଲେଖିପାରିବି ବିୟୋଗ ଫଳ କେତେବେଳେ ସାନ ହୁଏ? ଯେତେବେଳେ ଦୁଇଟା ସଂଖ୍ୟାରୁ ଆମର ହେବ 6 ବିୟୋଗ 4 ହେଲା। 6 ବିୟୋଗ 4 ଲେଖିପାରିବି, ଯୁକ୍ତ 6 ବିୟୋଗ 4 ହେଲା, କିମ୍ବା ଏଇଟା ବି ଲେଖିପାରିବି। ତ କେତେ ହେଲା ଏଠି? 2 ହେଲା। ହଁ, ତାପରେ ଗ, ଏଇ ଜିନିଷଟା ବି ହେଇପାରିବ, ଏଠି ବି ହେଇପାରିବ ହେଲା। ଗରେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେବ କିଏ ହେବ? ତାହେଲେ ଗୋଟେ ଏମିତି ସଂଖ୍ୟା କହୁଛି ଯାହାର ବିୟୋଗ ଫଳ ସେ ଦୁଇଟା ସଂଖ୍ୟାଠୁ ବଡ଼ ହେବ। ହେଲା, ବିୟୋଗ 8 ବିୟୋଗ ବିୟୋଗ 6, ତାର କେତେ ହେଲା? ଏଟା ହେଇଯିବ ବିୟୋଗ 8 ଯୁକ୍ତ 6 ହେଲା କେତେ? 2, ବିୟୋଗ 2 ହେଲା। ତାହେଲେ କ'ଣ ଏଠି ହେଲା? ବିୟୋଗ 2ଟା ବିୟୋଗ 8ଠୁ ବଡ଼, ପୁଣି ବିୟୋଗ 2ଟା କ'ଣ ହେଲା? ବିୟୋଗ 6ଠୁ ବଡ଼ ହେଲା। ଦୁଇଟା 6ଠୁ ବଡ଼, ଏ 6ଠୁ ସାନ ହେଲା, ଆଉ ପୁଣି ଯୁକ୍ତ 2ଟା 4ଠୁ ସାନ ହେଲା। ତାପରେ ଏଠି କ'ଣ ହେଇଛି? ଋଣାତ୍ମକ ସଂଖ୍ୟା ବାହାର କରିବା ପାଇଁ କହିଥିଲା ହେଲା। ଘଟା କହିଛି କ'ଣ? ବିୟୋଗ ଫଳ ଶୂନ ହେବ। କ'ଣ ହେବ ତାହେଲେ? ଯୁକ୍ତ 4 ବିୟୋଗ ଯୁକ୍ତ 4 ହେଲା, ନହେଲେ ଏମିତି ହେଇପାରିବ କି? ବିୟୋଗ ଫଳ ଶୂନ ହେବ, ତା ପାଇଁ ତ ଦୁଇଟା ଯାକ ଧନାତ୍ମକ ସଂଖ୍ୟା ନେବା ପାଇଁ ପଡ଼ିବ ହେଲା। ତାପରେ କ'ଣ କହିଛି? ଏବେ ବିୟୋଗ ପ୍ରକ୍ରିୟାର ଧର୍ମ ଗୁଡ଼ା ବିଷୟରେ ଆଲୋଚନା କରିବା ହେଲା। ବିୟୋଗ ପ୍ରକ୍ରିୟା ହେଲା। ସେ କହୁଛି ଯୁକ୍ତ 5 ବିୟୋଗ ଯୁକ୍ତ 3 କେତେ ହେବ? ବିୟୋଗ ଯୁକ୍ତ 2 ହେବ, ସରି, ଉତ୍ତର ହେଲା। ତାପରେ ଖରେ, ସରି, ଏଇଟା I ହେଲା, ଡବଲ ଆଇରେ କହୁଛି ବିୟୋଗ ଯୁକ୍ତ 8 ବିୟୋଗ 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 2 ହୁଏ କେତେ? ଉତ୍ତର ଯୁକ୍ତ 8 ଯୁକ୍ତ 2 ହେଇଗଲା, କେତେ ହେଲା? 8 2 10 ହେଇଗଲା। ତାପରେ 1 2 3 I 3 I କ'ଣ କହୁଛି? ଯୁକ୍ତ 2 ବିୟୋଗ ଯୁକ୍ତ 5 ହେଲା, କେତେ ହେବ? ଏଠି ହେଇଯିବ 2 ବିୟୋଗ 5 ହେଇଗଲା ବିୟୋଗ 3 ହେଲା। ସେମିତି I ଭିରେ କ'ଣ କହୁଛି? ବିୟୋଗ 3 ବିୟୋଗ ବିୟୋଗ 4 ହେଉଛି କେତେ? ବିୟୋଗ 3 ଯୁକ୍ତ 4 ହେଲା କେତେ? ବିୟୋଗ, ସରି, ଯୁକ୍ତ 1। କ'ଣ ପାଇଁ? ଏଠି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟା ବିୟୋଗ ହେଇଯିବ, ଆଉ ବଡ଼ ସଂଖ୍ୟାର ଚିହ୍ନ ରହିବ ଯାହା ଥିଲା ହେଲା। ତାପରେ ଭି ହେଲା ବିୟୋଗ 5 ବିୟୋଗ ବିୟୋଗ 2 ହେଲା, ହେଲା କେତେ? ବିୟୋଗ 5 ଯୁକ୍ତ 2 ହେଇଗଲା ବିୟୋଗ 3 ହେଲା। କ'ଣ ପାଇଁ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟା ବିୟୋଗ ହେଲା, ଚିହ୍ନ ଯାହା ବଡ଼ ସଂଖ୍ୟା ଥିଲା ସେୟା ରହିବ। 4, ଏଇଟା ଏମିତି ବି ହେଇପାରିବ ହେଲା, ବିୟୋଗ 4 ବିୟୋଗ ବିୟୋଗ 4 ହେଇପାରିବ, ବିୟୋଗ 4 ଯୁକ୍ତ 4 ସମାନ 0 ହେଲା। ଏଇଟା ସମାନ ଲେଖିଛି, ବିୟୋଗ 4 ବିୟୋଗ 4 ଯୁକ୍ତ 4 ସମାନ ହେଇଗଲା 0 ହେଲା ଉତ୍ତର। ତା ଏଥିରୁ କ'ଣ ଜାଣିଲୁ ଯେ ଯଦି ଦୁଇଟା ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ ହେଲା, ତାହେଲେ କ'ଣ ପୂର୍ଣ୍ଣ ସଂଖ୍ୟା ବିୟୋଗ ପ୍ରକ୍ରିୟାରେ ସଂବୃତ୍ତି ନିୟମ ପାଳନ କରୁଛି ହେଲା, ସଂବୃତ୍ତି ନିୟମ ହେଲା ପାଳନ କରେ କାହା ପାଇଁ? ବିୟୋଗ ପ୍ରକ୍ରିୟା ପାଇଁ ହେଲା। ତାପରେ ଦେଖିବା ଯେ ଏ ବିୟୋଗ ବି ସମାନ ବି ବିୟୋଗ ଏ କି ନୁହେଁ ହେଲା, ହଁ କି ନାହିଁ ହେଲା, କି ନୁହେଁ ହେଲା। ପ୍ରଥମେ ଦେଖିବା। ଏବେ ମୁଁ ଗୋଟେ ସଂଖ୍ୟା ନେବି 5 ଆଚ୍ଛା, ଏଇଟା ଆମେ କରିବାନି, ଆମେ ଗୋଟେ ଅନୁଶୀଳନ ଅଛି ହେଲା। ଆଉ ସେ କ'ଣ କହିଛି? ଏଇ ଗୋଟେ ଜିନିଷ ମନେ ରଖିବା ପାଇଁ କ'ଣ କହିଛି? ସେ କହୁଛି ଯେ 5 ଯୁକ୍ତ ବିୟୋଗ 3 ଯଦି ଲେଖା ହେଇଯିବ କି, ୟାର ମାନେ କ'ଣ ହେଇଯିବ? 5 ବିୟୋଗ 3 ହେଲା, ହେଇଯିବ 2 ହେଲା। ଏଇ ଜିନିଷଟା ଆମେ ସବୁ ମନେ ରଖିବା। କ'ଣ କରିବେ? ଯୁକ୍ତ ପରେ ବିୟୋଗ ଚିହ୍ନ ଯଦି ଅଛି, ଏଇ ବ୍ରାକେଟକୁ ମୁଁ ହଟେଇକି ଏଇ ଚିହ୍ନ ବଦଳରେ, ଏଇ ଯୁକ୍ତ ବିୟୋଗ ଚିହ୍ନ ବଦଳରେ ବିୟୋଗ ଚିହ୍ନ ଗୋଟେ ଲେଖିପାରିବା। କ'ଣ ପାଇଁ? ମୁଁ ଗୁଣନ କଲାବେଳେ ଶିଖେଇଛି, ଏଇଠି ବ୍ରାକେଟ ଯେତେବେଳେ ହଟେ, ଏଇ ଦୁଇଟା ଚିହ୍ନ ବି ଗୁଣନ ହେଇଯାଏ। ତ ଖାଲି ତ ଜାଣିଛି, ଯୋଗ ଚିହ୍ନ ଓ ବିୟୋଗ ଚିହ୍ନ ଯେତେବେଳେ ଗୁଣନ ହୁଏ, କ'ଣ ହୁଏ? ବିୟୋଗ ଚିହ୍ନ ହୁଏ ହେଲା। ଏବେ ଆମେ ଅଭ୍ୟାସ କାର୍ଯ୍ୟ 1.2ରୁ ଆରମ୍ଭ କରିବା ହେଲା। ଅଭ୍ୟାସ କାର୍ଯ୍ୟ 1.2 ହେଲା। କହୁଛି, ନିମ୍ନରେ ଥିବା ଉକ୍ତି ଗୁଡ଼ିକ ପଢ଼ ଆଉ ତା ସହିତ ଠିକ୍ ଚିହ୍ନ ଭୁଲ ଚିହ୍ନ ଲେଖ ହେଲା। 1 ନମ୍ବର କର ହେଲା। କହୁଛି, ଦୁଇଟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ପୂର୍ଣ୍ଣ ସଂଖ୍ୟା ହେଲା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଉତ୍ତର କ'ଣ? ଠିକ୍ ଅଛି ହେଲା। ତାପରେ ଖରେ କ'ଣ କହିଛି? ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ସବୁବେଳେ ଗୋଟେ ଋଣାତ୍ମକ ସଂଖ୍ୟା, ଠିକ୍ କି ନା? କାହିଁକି? 4 ଯୁକ୍ତ 2, ଏ ଦୁଇଟା ଯାକ ତ ପୂର୍ଣ୍ଣ ସଂଖ୍ୟା, ଉତ୍ତର କେତେ ହୁଏ? 2। ଏଇଟା ତ ଋଣାତ୍ମକ ନୁହେଁ ହେଲା। ଉତ୍ତର କ'ଣ? ଭୁଲ ହେଲା। ଗ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି ଶୂନ ହେଲା। ଆଚ୍ଛା, ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ? କୌଣସି ସଂଖ୍ୟାରେ ଯଦି ମୁଁ ଶୂନକୁ ଯୋଗ କଲି, ତାହେଲେ ସେଇ ସଂଖ୍ୟା ହେବ। ଏଇଟାକୁ ମୁଁ ଯୋଗାତ୍ମକ ଅଭେଦ କୁହେ ହେଲା। ମାନେ ସଂଖ୍ୟାଟା କିଛି ବଦଳିବନି, ତାହେଲେ କ'ଣ ଏଇଟା ଠିକ୍ ଅଛି ହେଲା ଉତ୍ତର। ତାପରେ ଘରେ କ'ଣ କହୁଛି? ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାଠାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଏଇଟା କ'ଣ ଭୁଲ ହେଲା। କ'ଣ ପାଇଁ? ପୂର୍ଣ୍ଣ ସଂଖ୍ୟାରେ ଆମେ ପଛକୁ ଯାଇପାରିବା ହେଲା, ଋଣାତ୍ମକ ଅଟେ, ତେଣୁ ବଡ଼ ସଂଖ୍ୟାରୁ, ସରି, ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରିପାରିବା ହେଲା। ତାହେଲେ ଉତ୍ତର କ'ଣ ହେଲା? ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଉତ୍ତର କ'ଣ ହେଲା? ଭୁଲ ହେଲା, ହେବ ହେଲା। ତାପରେ ଲେଖୁଛି, ଶୂନ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଋଣାତ୍ମକ ହେବ ହେଲା। କହୁଛି ଶୂନରୁ ଯେକୌଣସି ସଂଖ୍ୟାକୁ ଯଦି ବିୟୋଗ କରିବେ, ବିୟୋଗଫଳ ଋଣାତ୍ମକ ହେବ। ଠିକ୍ ଅଛି। ଶୂନରୁ 4 ବିୟୋଗ କଲେ ତ 5 ଗଲା 4, ଠିକ୍ ଅଛି, ସେତିକି। ଯଦି ମୁଁ ଶୂନରୁ ବିୟୋଗ 4 ବିୟୋଗ କରିଥାନ୍ତି, ତାହେଲେ କେତେ ହେଇଥାନ୍ତା? ତାହେଲେ ଶୂନ ଯୁକ୍ତ 4 ହେଇଯାଇଥାନ୍ତା। ତାହେଲେ କ'ଣ ହେଇଥାନ୍ତା? 4। ତାହେଲେ କ'ଣ ଏଠି ଉତ୍ତରଟା ଭୁଲ ହେଲା। ସେ ମୁଁ ଲେଖିପାରିଥିଲି କ'ଣ, ଯଦି ଶୂନରୁ ଗୋଟେ ଧନାତ୍ମକ ସଂଖ୍ୟା ବିୟୋଗ କରୁଛି, ତାହେଲେ ଋଣାତ୍ମକ ହେବ, କିନ୍ତୁ ଋଣାତ୍ମକ ସଂଖ୍ୟାକୁ ଯଦି ବିୟୋଗ କରିବି, ତାହେଲେ ସେଟା ଧନାତ୍ମକ ହେଇଯିବ। ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। କରେ କହିଛି ସ୍ଥାନ ପୂରଣ କରିବା ହେଲା, ଶୂନ୍ୟ ସ୍ଥାନ ପୂରଣ କରିବା। ତାହେଲେ ଯୁକ୍ତ 3ରେ କେତେ ଯୋଗ କଲେ କହୁଛି ହେଲା ଶୂନ ହେବ, ବିୟୋଗ 3 ହେଲା। ଖରେ ବିୟୋଗ 7ରେ କହୁଛି କେତେ ଯୋଗ କଲେ ଶୂନ ହେବ, ଯୁକ୍ତ 7 ହେଲା।
ଏଠି ମୁଁ ଗ ନେବି। କହୁଛି ବିୟୋଗ 8ର ଯୋଗାତ୍ମକ ବିଲୋମୀ ହେଲା। ଯୋଗାତ୍ମକ ବିଲୋମୀ କ'ଣ? କାହା ସହିତ ମିଶାଇଲେ ମୁଁ ଯୋଗ କଲେ ଶୂନ ହେବ। କିଏ ହେବ? ଯୁକ୍ତ 8 ହେଲା। ଘ କ'ଣ କହୁଛି? ଶୂନ ଯୋଗାତ୍ମକ ବିଲୋମୀ, ଶୂନର ଯୋଗାତ୍ମକ ବିଲୋମୀ ଏଟାକୁ ମୁଁ ଲେଖିପାରିବି ବିୟୋଗ ଶୂନ। କାହିଁକି? ଖାଲି ଶୂନ ଦେଇଛି ମାନେ ଯୁକ୍ତ ଶୂନ ହେଇପାରେ ହେଲା ସେଟା। ତାପରେ ଉମରେ କ'ଣ କହିଛି? ପୂର୍ଣ୍ଣ ସଂଖ୍ୟା ଡେସ୍ ତାର ନିଜର ଯୋଗାତ୍ମକ ବିଲୋମୀ ଅଟେ। ପୂର୍ଣ୍ଣ ସଂଖ୍ୟା ଡେସ୍ ତାର ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। କିଏ ହେଇପାରିବ? ଏଇଟା ଶୂନ ହିଁ ହେବ ହେଲା। ଶୂନ ଆଗରେ ଯୋଗ ଲେଖେ କି ବିୟୋଗ ଲେଖେ ତାର କିଛି ମାନେ ନାହିଁ ହେଲା, ଖାଲି ଶୂନ ହିଁ ଅଟେ। ବିୟୋଗ ଶୂନ ମାନେ ବି ଖାଲି ଶୂନ, ଯୋଗ ଶୂନ ମାନେ ବି ଖାଲି ଶୂନ। କିନ୍ତୁ ବିୟୋଗ 1 ଆଉ ଯୋଗ 1 ସମାନ ନୁହେଁ, ଆମେ ଜାଣିଛୁ। କିନ୍ତୁ ବିୟୋଗ ଏ ଶୂନ ଆଉ ଖାଲି ଶୂନ କିମ୍ବା ଯୋଗ ଶୂନ ସବୁ ସମାନ ହେଲା, ଗୋଟିଏ ହିଁ ଜାଗା। କାହିଁକି ଆମେ ଯେତେବେଳେ ସଂଖ୍ୟା ରେଖା ଦେଖ, ସଂଖ୍ୟା ରେଖାରେ ଶୂନ ବିୟୋଗ ଶୂନ ପାଇଁ ଆଉ ଯୋଗ ଶୂନ ପାଇଁ କି ଖାଲି ଶୂନ ପାଇଁ ଅଲଗା ଅଲଗା ଜାଗା ଦେଖାଉ କି ନାହିଁ? ସବୁ ଜାଗାରେ କ'ଣ ଖାଲି ଶୂନ ହିଁ ରହେ ହେଲା। ତେଣୁ ଶୂନଟା ମାନେ ଶୂନ ହେଲା। ସିଏ ଆଉ କିଛି ଯୋଗ ବିୟୋଗ ଆମେ କିଛି ବି ଲେଖିପାରୁ, କିନ୍ତୁ ତାର ମାନେ ତାର ମାନେ ଯେଉଁ ସୂଚକ ଅଙ୍କଟା ଯେଉଁଟା ରହୁଛି, ସୂଚକ ବିନ୍ଦୁଟା ସେଇ ଗୋଟିଏ ଜାଗାରେ ହେଲା। ତାପରେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର କରେ କହୁଛି, ସେ କହୁଛି ଡାହାଣ ପାଖରେ ଯେଉଁ ବନ୍ଧନୀ ଗୁଡ଼ା ଦିଆହେଇଛି ସେଥିରୁ ଡାହାଣ ପାଖ ବନ୍ଧନୀରେ ଯେଉଁ ଶବ୍ଦ ଗୁଡ଼ା ଦିଆହେଇଛି ତା ଭିତରୁ ଉତ୍ତରଟାକୁ ବାଛିକି ଲେଖିବା ପାଇଁ ହେଲା। ତ କହୁଛି ଯୁକ୍ତ 3ର ଯୋଗାତ୍ମକ ବିଲୋମୀ ହେଲା। ବିଲୋମୀ ଇଏ ହେଲା ବିୟୋଗ 3 ହେଲା, ଜାଣିଛୁ। ତ ସେ କହୁଛି ବିଲୋମୀ ଯେଉଁ ହେଲା ବିୟୋଗ 3 ଅପେକ୍ଷା ଯୁକ୍ତ 3 ଅଧିକ କିଏ ହେବ? ଯୁକ୍ତ 3ର ଯୋଗାତ୍ମକ ବିଲୋମୀ ହେଇଗଲା ବିୟୋଗ 3, ବିୟୋଗ 3 ଅପେକ୍ଷା ଯୁକ୍ତ 3 କିଏ ହେବ? ଶୂନ ହେଲା। ଆଚ୍ଛା ସରି, କହୁଛି ସେ ପଚାରୁଛି ଯେ ଯୁକ୍ତ 3 ଯୋଗାତ୍ମକ ବିଲୋମୀ ଅପେକ୍ଷା ଯୁକ୍ତ 3, ଯୁକ୍ତ 3 ଯୋଗାତ୍ମକ ବିଲୋମୀ 3 ତା ଅପେକ୍ଷା ଇଏ କ'ଣ ବଡ଼ ସାନ କି ସମାନ କହୁଛି ହେଲା। ଏଇଟା ହେଲା ବଡ଼ ହେଲା, ଯୁକ୍ତ 3ଟା ବଡ଼ ବିୟୋଗ 3 ଅପେକ୍ଷା। ତାପରେ ଖରେ କ'ଣ କହିଛି? ଯୁକ୍ତ 5ର ଯୋଗାତ୍ମକ ବିଲୋମୀ ଅପେକ୍ଷା ବିୟୋଗ 5 କ'ଣ ହେବ? ଆଚ୍ଛା, ଯୁକ୍ତ 5 ଯୋଗାତ୍ମକ ବିଲୋମୀ କିଏ? ଇଏ ହେଲା ବିୟୋଗ 5, ତା ଅପେକ୍ଷା ବିଲୋମୀ 5 କ'ଣ ଯୋଗାତ୍ମକ ବିଲୋମୀ ସମାନ ହେଲା। କାହିଁକି ଇଏ ବି ବିୟୋଗ 5 ଆଉ ସିଏ ବିୟୋଗ 5 ସହିତ ହିଁ ତାକୁ ତୁଳନା କରାହେଉଛି, ତାହେଲେ କ'ଣ ସମାନ ହେଲା। ତାପରେ 4 ନମ୍ବର ପ୍ରଶ୍ନକୁ ଯିବା। କହୁଛି ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେବ ହେଲା। ଯୋଗଫଳଟା ପ୍ରତ୍ୟେକ ସଂଖ୍ୟାଠୁ ବଡ଼ ହେବ, ତାହେଲେ କେତେ କ'ଣ ହେବ? 3 ଯୁକ୍ତ 5 ହେଇଗଲା କେତେ? 8। କ'ଣ କହୁଛି ତାହେଲେ? ତାହେଲେ 8ଟା 3ଠୁ ବି ବଡ଼, 8ଟା 5ଠୁ ବି ବଡ଼ ହେଲା। କରେ ହେଇଗଲା। ଖରେ କ'ଣ କହୁଛି? କହୁଛି ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ଯୋଗଫଳଠାରୁ ସାନ ହେବ ହେଲା। ତାହେଲେ ବିୟୋଗ 3 ଯୁକ୍ତ ବିୟୋଗ 4 ହେଲା କେତେ? ବିୟୋଗ କେତେ ହେବ? 7। ଯେତେବେଳେ ଦୁଇଟା ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା ତାହେଲେ ଋଣାତ୍ମକ ହେବ, ଚିହ୍ନ ସମାନ ହେଇଯିବ ହେଲା। ତାହେଲେ କ'ଣ ବିୟୋଗ 7ଟା ବିୟୋଗ 3ଠୁ ବି ସାନ ହେଲା, ପୁଣି ବିୟୋଗ 7ଟା ବିୟୋଗ 4ଠୁ ବି ସାନ ହେଲା। ତାପରେ 5 ନମ୍ବର ପ୍ରଶ୍ନକୁ ଯିବା। କ'ଣ କହିଛି? ଯୁକ୍ତ 3ର ଯୋଗାତ୍ମକ ବିଲୋମୀ ହେଲା। ବିଲୋମୀ ଏଠି ଚିହ୍ନ ଦେବା, କହୁଛି ଚିହ୍ନ ଦେବ, ଆଉ ଏଠି କହୁଛି ବିୟୋଗ 3ର ଯୋଗାତ୍ମକ ବିଲୋମୀ ହେଲା। ଆଚ୍ଛା, ଏବେ ମୁଁ ଦେଖିବି ଯୁକ୍ତ 3ର ଯୋଗାତ୍ମକ ବିଲୋମୀ କିଏ ହେବ? ବିୟୋଗ 3। ଆଉ ଏଇ ବିୟୋଗ 3ର ଯୋଗାତ୍ମକ ବିଲୋମୀ କିଏ? ଯୁକ୍ତ 3। ତାହେଲେ କିଏ ବଡ଼ ହେଲା? ଇଏ ବଡ଼ ହେଲା ହେଲା, ଯୁକ୍ତ 3ଟା ବଡ଼ ହେବ। ତେଣୁ ବିୟୋଗ 3ର ଯୋଗାତ୍ମକ ବିଲୋମୀ ଯୁକ୍ତ 3ର ଯୋଗାତ୍ମକ ବିଲୋମୀ ବଡ଼ ହେବ ହେଲା। ପ୍ରଥମେ ଉତ୍ତରଟା କାଢ଼ିବେ, ଉତ୍ତର ଗୁଡ଼ା ହେଲା ଏଠି ଦେଖିବାର ଅଛି ହେଲା, ଏଇଟା ଲେଖିବା ନାହିଁ।
ୟାର ଉତ୍ତର ହେଲା ବିୟୋଗ 3, ଇଏ ହେଲା ଉତ୍ତର ଯୁକ୍ତ 3। ଯେଉଁ ଯୁକ୍ତ ଚିହ୍ନଟା ସବୁବେଳେ ଧନାତ୍ମକ ସଂଖ୍ୟାଟା ଋଣାତ୍ମକ ସଂଖ୍ୟା ଅପେକ୍ଷା ବଡ଼ ହେଲା। ଖରେ କ'ଣ କହିଛି? ବିୟୋଗ 5ର ଯୋଗାତ୍ମକ ବିଲୋମି ହେଲା, ତ କାହାକୁ ତୁଳନା କରୁଛୁ ତା ସାଥିରେ? ବିୟୋଗ 7ର ଯୋଗାତ୍ମକ ବିଲୋମି ହେଲା। ଆଚ୍ଛା, ବିୟୋଗ 5 ଯୋଗାତ୍ମକ ବିଲୋମି କିଏ? 5, ଉତ୍ତରଟା ପ୍ରଥମେ କାଟିଦେବେ, ଆଉ ଯୋଗ 7ର 7, କିଏ ବଡ଼? ଯୁକ୍ତ 7ଟା, ତେଣୁ ଉତ୍ତର 4 ହେଲା ସେଟା ଚିହ୍ନଟା। ତାପରେ ଏବେ ଗର ଚିହ୍ନଟା କ'ଣ କହିଛି? 3ର ଯୋଗାତ୍ମକ ବିଲୋମି ହେଲା, 3ର ଯୋଗାତ୍ମକ ବିଲୋମି ହେଲା, କାହା ସହିତ ତୁଳନା କରିବା ପାଇଁ କହିଛି? 5ର ଯୋଗାତ୍ମକ ବିଲୋମି ସହିତ ହେଲା। ତାହେଲେ ଏଇଟା ହେଲା ବିୟୋଗ 3, ୟାର ଉତ୍ତର, ୟାର ହେଲା ବିୟୋଗ 5। ବଡ଼ କିଏ ହେଲା? ଋଣାତ୍ମକରେ ସଂଖ୍ୟାଟା ଯାହାର ସାନ ସେ ବଡ଼ ହେବ ହେଲା, ନହେଲେ ସଂଖ୍ୟା ରେଖାରେ ଏଇଟା ଡାହାଣକୁ ରହେ ଆଉ ଏଇଟା ବାଁକୁ ରହେ, ଏଇଟା ମନେ ରଖିବେ ହେଲା। ତାପରେ ଯୁକ୍ତ 9ର ଯୋଗାତ୍ମକ ବିଲୋମି, ଏମିତି ପ୍ରଶ୍ନ ଗୁଡ଼ା ସବୁ ଆସେ, ସେଥିପାଇଁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ହେଲା। କିଏ ହେଲା ଏଠି 0 ବା ବିୟୋଗ 0 ଯାହା ବି ଲେଖିଲେ ହେଲା। ଏଠି ହେଲା ବିୟୋଗ 9, କିଏ ବଡ଼? 0 ବଡ଼ ବିୟୋଗ 9 ହେଲା। ଆଜିର କ୍ଲାସ୍ ଆମେ ଏଠି ଶେଷ କରୁଛୁ ହେଲା। ତାପରର ଗୁଣନ, ପୂର୍ଣ୍ଣ ସଂଖ୍ୟାର ଗୁଣନ ଗୁଡ଼ା ଆମେ ୟା ପର କ୍ଲାସ୍ରେ ଶିଖିବା। ଆପଣଙ୍କୁ ଯଦି ମୋ କ୍ଲାସ୍ ଭଲ ଲାଗୁଛି ତାହେଲେ ମୋର ଏଇ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.